Hello guys, happy Raja to all. ମୁଁ ଅର୍ପିତା ପୁଣି ଆସିଯାଇଛି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ଆକ୍ଚୁଆଲି ଆଜି ରଜ ସଂକ୍ରାନ୍ତି, ହାପି ସେକେଣ୍ଡ ରଜ। କାଲି ଫର୍ଷ୍ଟ ରଜ ଥିଲା, ବଟ୍ ବ୍ଲଗ୍ କରିବା ପାଇଁ ମୋତେ ଜମା ବି ଟାଇମ୍ ହେଲାନି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଆଜି ଆକ୍ଚୁଆଲି ମୁଁ ରେଡ଼ି ହେଇଛି, ଏବେ ଇଭିନିଂ ହେଇଯାଇଛି। ମୁଁ ଆକ୍ଚୁଆଲି ରେଡ଼ି ହେଇଛି କ'ଣ ପାଇଁ ମୁଁ ଜାଣିନି, କାହିଁକିନା ମୋ ହଜବେଣ୍ଡ ମୋତେ କହିଲେ ରେଡ଼ି ହୁଅ, ଗୋଟେ ସରପ୍ରାଇଜ୍ ଦେବାର ଅଛି, ଗୋଟେ ଜାଗାକୁ ଯିବାର ଅଛି। ବଟ୍ କେଉଁଠିକି ଯିବାର ଅଛି ସେଟା ମୁଁ ଜାଣିନି। ହେଲେ ମୁଁ ରେଡ଼ି ହେଇକିରି ପୁରା ଏକଦମ ରେଡ଼ି ହେଇଯାଇଛି। କିଆନକୁ ବି ରେଡ଼ି କରିଦେଇଛି। ସେ ଆସିଲେଣି। ଚାଲ, ମୁଁ ଯାଉଛି। ଆଉ ଟିକେ ୱେଟ୍ କରିଯାଅ, ମୁଁ ନିଜେ ଜାଣିସାରେ ଯେ ମୁଁ କୁଆଡ଼େ ଯାଉଛି। So finally I'm very much happy. ମୁଁ ଆସିଯାଇଛି ମୋ ବାପ ଘରକୁ। I mean Cuttack. And ଏଇଟା ହେଉଛି ଅଜିତଙ୍କର ସରପ୍ରାଇଜ୍। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୋତେ ସଡ଼ନଲି କହିଲେ ଚାଲ ବାହାର ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ରେଡ଼ି ହେଇଗଲି ଫଟାଫଟ। ଦେଖିଲା ବେଳକୁ ଯେତେବେଳେ ଏଇ ୱେରେ ଆସିଲେ, କଟକ ୱେରେ ଆସିଲେ, ମୋତେ ଡାଉଟ୍ ବି ଲାଗିଲା। ମୁଁ ବି ପଚାରିଲି ତାଙ୍କୁ କୁଆଡ଼େ ଯିବାର ଅଛି। ସେ କହିଲେ ଚାଲ, ଆଗକୁ ଚାଲ। ବଟ୍ ଫାଇନାଲି ପାଖାପାଖି ହେଲା, ମୁଁ ଜାଣିଗଲି ତ ଆମରି ଘରକୁ ହିଁ ଆସିବାର ଅଛି। ବହୁତ ହାପି। ଆଣ୍ଡ ଚାଲ ଦେଖିବା କ'ଣ ଚାଲିଛି ମସ୍ତି, ରଜ ମସ୍ତି ଆମ ଘରେ। ଦେନ୍ ଚାଲ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିଦେବା। ଇଏ ହେଉଛି ମୋ ସଭା ବଡ଼ ଭଉଣୀର ଝିଅ।
Hi.
She's Swati Parna, Swati Parna Mishra. And ଇଏ ହେଉଛି ମୋ ମତଲବ ଫୋର୍ଥ ଭଉଣୀର ଝିଅ, ସିଜ୍ ତ୍ରିଷା। ଆଉ ଇଏ ତ ମୋ କିଆନାକୁ ଜାଣିଥିବ। ଏଇଟା ହେଉଛି ମୋ ପୁଅ। ହଁ, ଏଇଟା ହେଉଛି ମୋ ପୁଅ। ହଁ, ଚାଲ, ଦେନ୍ ଇଏ ହେଲା ମୋ ଫୋର୍ଥ, ସରି, ଥାର୍ଡ଼ ଭଉଣୀ।
ହାଏ।
ଲକି ନାନୀ। ଆଣ୍ଡ ଇଏ ହେଉଛନ୍ତି ମୋ ମମ୍ମା।
ହାଏ।
ଚାଲ, ସମସ୍ତେ ଗୋଟେ ଗୋଟେ ଜାଗାରେ ବସି ଯାଇକି ବହୁତ ସାରା ମସ୍ତି କରୁଛନ୍ତି। ଆଉ ଥରେ କହିଦେଉଛି, ଏଇଟା ହେଉଛି ମୋ ନନାଙ୍କ ରୁମ୍। ଏଇ ରୁମ୍ଟା ହେଉଛି ମୋ ନନାଙ୍କର। ଅଭି ମୋ ନନା ଏ ଦୁନିଆରେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଏଇଟା ହେଉଛି ତାଙ୍କ ରୁମ୍। ଆଣ୍ଡ this is ଦ ବହୁତ ବହୁତ ଭଲ ଲାଗେ ଏଇ ରୁମ୍ଟା। ବହୁତ ବ୍ୟୁଟିଫୁଲ୍ ଫିଲିଙ୍ଗସ୍ ଆସେ।
ନନାଙ୍କୁ ଟିକେ ଦେଖେଇଦେ।
ଇଏ ହେଲେ ମୋ ବାବା ସାଇରାମ, ମୋ ସାଇ। ଆଉ ଚାଲ ଦେଖିବା କିଚେନରେ ମୁଁ ଆଉ ଗୋଟେ ସିଷ୍ଟର କ'ଣ କରୁଛି। ଇଏ ହେଲା ମୋର ଫୋର୍ଥ ୱାନ୍। ଇଏ ମୋ ଉପର ଭଉଣୀ, ମୁଁ ହେଉଛି ଫିଫ୍ଥ, ଇଏ ହେଉଛି ଫୋର୍ଥ। ରୋଷେଇ କରୁଛି ମଟର ତରକାରୀ, ପିଠା। ଆଉ ଗୋଟେ ଜାଗାକୁ ଯିବା।
ପଲିଟିକାଲ ଲାଇଫ କେତେ ବର୍ଷ ନା ବେଶୀ ହେଲାଣି? ନା ଆରମ୍ଭରୁ ଅଛି ପଲିଟିକାଲ ଲାଇଫ ନା ମାନେ ଆଉ ଅଲଗା କ'ଣ ପୁରା? ଏବେ ଛାଡ଼ିକି ଚାକିରି କେତେ ରାଜନୀତି?
କିଛି ହଉନି।
କ'ଣ?
ଇଏ ହେଲା ମୋର ଥାର୍ଡ଼ ଭଉଣୀର ଗୋଟେ ଝିଅ ଖୁସି, ଆଉ ତାର ଗୋଟେ ଭାଇ ବି ଅଛି ରିଷି। ଆଜା ରିଷି।
Hi friends.
ରିଷି ଆସେ। ଆଉ ଗୋଟେ ଭୂମି।
ହାଏ।
ଇଏ ଆଉ ଗୋଟେ ଭଉଣୀର ଝିଅ। ଦେନ୍ ଫାଇନାଲି ସବୁ ଆମ ଘରର ସବୁ କିଡ୍ସ ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଗଲ। ଚାଲ, ଏବେ ଦେଖିବା କେମିତି ଚାଲିଛି ସବୁଆଡ଼େ ମସ୍ତି।
ତାକୁ କାହିଁ ଚିଡଉଛୁ?
କଣ ସେ ଲୋକଗୁଡ଼ା ସେ ଯୋଉ ଇଏ ନୁହଁ, ବେଲୁ କେସ୍ ଯୋଉ ଧରା ହେଇଥିଲା,
ଇଏ ହେଲେ ବଡ଼ ଭାଇନା।
ଯୋଉ
ବଡ଼ ପାଟିରେ କହିପାରିବିନି। ଆଙ୍କୁ ଦେଖିଥାଅ, ଇଏ ହେଲେ ମୋ ହଜବେଣ୍ଡ। ସେ ମୋ ଆକ୍ଚୁଆଲି ମୋ ବଡ଼ ଭାଇନାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ବଡ଼ ଭାଇନାଙ୍କ ଆଗରେ ଏସବୁ ମାନେ ଭିଡ଼ିଓ ବଗେରା କଲା ମାନେ ସେ ଚିଡ଼ିବେ, ସେଇଥିପାଇଁ ମୁଁ କିଛି ବି କହିପାରିଲିନି, ଖାଲି ଦେଖେଇ ଦେଇକି ନେଇ ଆସିଲି। ୱେଲ୍, ଏଇଟା ହେଉଛି ମୋ ରୁମ୍। ମାନେ କି ମୁଁ ଅନମ୍ୟାରେଡ଼ ଥିଲାବେଳେ ଏ ରୁମ୍ଟାକୁ ପୁରା ମୁଁ ଏକ୍ତିଆର କରିଥିଲି କି ଆକ୍ଚୁଆଲ ମୋତେ ଏ ରୁମ୍ଟା ବହୁତ ପସନ୍ଦ। That ଏ ରୁମ୍ରେ ଏସି ଅଛି ବୋଲି ମୁଁ ଏ ରୁମ୍ଟାକୁ ପୁରା ନେଇଯାଇଥିଲି, କାହିଁକିନା ମୋତେ ବହୁତ ଗରମ। ଆଉ ଏ ରୁମ୍ରେ କେବଳ ମୁଁ ଆଉ ମୋ ମମା ହିଁ ଶୋଉ, ଆଉ ଆମେ କାହାକୁ ପୁରଉନା ଏଠି। ମେମୋରି, ମୁଁ ଆଉ ମୋ ଫୋର୍ଥ ଭଉଣୀ। ମୋ ନିକ୍ ନେମ୍ ମିକି, ମୋ ଉପର ଭଉଣୀ ନା ଚିକି। ମୋ ମମା ବସିଛନ୍ତି ଏଠି, ମମା। ଆଣ୍ଡ ମୋ ମମା actually she suffer with kidney failure disease. ତାଙ୍କର ଦୁଇଟା କିଡ଼ନୀ ଏକଦମ ସେ ଡ୍ୟାମେଜ୍ ହେଇଯାଇଛି। ବର୍ତ୍ତମାନ ସେ ୱିକଲି ଟ୍ୱାଇସ୍ ଡାଇଲିସିସ୍ ହେଉଛନ୍ତି, ୱିକଲି ଟ୍ୱାଇସ୍ ଡାଇଲିସିସ୍ ହେଉଛନ୍ତି। ଆଉ ନର୍ମାଲି ତ ମୁଁ କହିବି କି she is the most strongest lady in this world. ବହୁତ ଷ୍ଟ୍ରଙ୍ଗଲି ସେ ଫାଇଟ୍ କରୁଛନ୍ତି ଏ ଡିଜିଜ୍ ସହିତ। ଆଣ୍ଡ ଆପ୍ରୋକ୍ସିମେଟଲି 4 ଇୟର୍ ହେଇଗଲାଣି ବି ତାଙ୍କର ଡାଇଲିସିସ୍ ଚାଲିଛି। 4 ବର୍ଷ ଏବଭ୍ ହେଇଗଲାଣି ଡାଇଲିସିସ୍ ଚାଲିଛି। ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଡାଇଲିସିସ୍ ହେଉଥିଲା, ଆମେମାନେ ସମସ୍ତେ ବି ବହୁତ ନର୍ଭସ୍ ହେଇଯାଇଥିଲୁ। ବଟ୍ ଫିର୍ ବି ତାପରେ ଧୀରେ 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 ମାଇଣ୍ଡଟା ଇଏ କଲୁ, ହଁ ଛାଡ଼, ଭଗବାନ ଯଦି ଇଏ କରିଛନ୍ତି ତ ନିହାତି ଗୋଟେ କିଛି ବାଟ ଓପନ୍ ହିଁ ଥିବ। ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି ହେଇପାରିଥାନ୍ତା। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାର ବି ପୁରା ପ୍ରିପାରେସନ୍ ହେଇସାରିଥିଲା। ଆଉ କିଡ଼ନୀ ମୁଁ ହିଁ ଦେଇଥାନ୍ତି ବୋଲି ମୋର ଇଚ୍ଛା ଥିଲା। ପୁରା ଏକଦମ ସବୁ ଆରେଞ୍ଜ ପ୍ରିପାରେସନ୍ ହେଇସାରିଥିଲା। ଆପୋଲୋ ହସ୍ପିଟାଲରେ ସବୁ ପ୍ରିପାରେସନ୍ ହେଇସାରିଥିଲା, ମୁଁ ଦେବା ପାଇଁ ବି ରେଡ଼ି ଥିଲି। ବଟ୍ ଭାଇଟାଲ୍ ମୋମେଣ୍ଟକୁ ମୋ ମାମା ମନା କରିଦେଲେ, କହିଲେ ମୁଁ ଜମା ବି ତୋଠୁ ନେବିନି, ଏକ୍ସେଟ୍ରା ଏକ୍ସେଟ୍ରା ମନା କରିଦେଲେ, ସବୁ ଇଏ କରିଦେଲେ। ଏମିତିକି ମୋ ଶାଶୁଘର ଲୋକ ବି ଜାଣିଥିଲେ, ବଟ୍ ମୋ ମାମା ମନା କଲେ, ନେଲେ ହିଁ ନାହିଁ। ତ ଛାଡ଼, ସେ କହିଲେ ମୁଁ ଯେତିକି ଦିନ ବି ହଉ ମୁଁ ଡାଇଲିସିସ୍ ହେବି, ବଟ୍ ଟ୍ରାନ୍ସପ୍ଲାଣ୍ଟ କରିବାନି। ଆଉ ବାହାର କାହାଠାରୁ ନେବାଟା ବେଟର୍ ଲାଗିଲାନି ଆମକୁ, ସେଥିପାଇଁ ଚାଲ ଡାଇଲିସିସ୍ରେ ସେ ତ ବହୁତ ଭଲ ଅଛନ୍ତି। ଏମିତି କେତେବେଳେ କେମିତି ଦେହ ଖରାପ ହେଇଯାଏ, ବଟ୍ ତାପରେ ବି ସେ ରିକଭରି ହେଇଯାଆନ୍ତି। ବଟ୍ ବହୁତ ୱିକ୍ ହେଇଗଲେଣି। ଏମିତି ଆକ୍ଚୁଆଲି ନଥିଲେ, ବହୁତ ହେଲ୍ଦି ଥିଲେ। ମୁଁ ମୋ ମାମାଙ୍କୁ ମୋଟି ଡାକୁଥିଲି। ବହୁତ ହେଲ୍ଦି ଥିଲେ ଆଉ ବହୁତ ମୋଟି ବି ଥିଲେ। ଏବେ ହିଁ ଏମିତି ହେଇଯାଇଛନ୍ତି। ଏତେ କଲର୍ ବି ତାଙ୍କର କମ୍ ନଥିଲା, ଶ୍ୟାମଳ କଲର୍ ଥିଲେ। ଓ ଚାଲ, ଦେନ୍ ଆପଣମାନେ ଆଉ ଟିକେ ଆଗରୁ ବି ମୁଁ କହିଲି କି ଯେମିତିକି ମୋ ଫାଦର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୋ ନନା ବି ଏକ୍ସପାୟାର୍ଡ଼ କଲେ। ତାଙ୍କୁ ସେ ବି ଆକ୍ଚୁଆଲି ସେ ବି ସଫର୍ କରୁଥିଲେ ଲଙ୍ଗସ୍ କ୍ୟାନ୍ସର। ଯେତେବେଳେ ଆମେ ଜାଣିଲେ କି ତାଙ୍କୁ କ୍ୟାନ୍ସର ହେଇଛି, ସେତେବେଳେ ଅଲରେଡ଼ି ଲାଷ୍ଟ ଷ୍ଟେଜ୍ ହେଇସାରିଥିଲା। ସେତେବେଳେ ଆଉ ଆମ ହାତରେ କିଛି ବି ନଥିଲା। ଡକ୍ଟର ବି ମନା କରିଦେଲେ, କହିଲେ କିଛି ବି ଟ୍ରିଟମେଣ୍ଟ କରିକି, କିଛି କେମୋ ଦେଇକି କେଉଁଥିରେ କିଛି ବି ରେଜଲ୍ଟ ହେବନି, ଜିରୋ ରେଜଲ୍ଟ। ଫିର୍ ବି ଆମେ ଟ୍ରାଏ କରୁଛୁ, ବହୁତ ଟ୍ରାଏ କରୁଛୁ, ଲାଷ୍ଟ ତକ୍ ଟ୍ରାଏ କରୁଛୁ, ହେଲେ କିଛି ରେଜଲ୍ଟ ହେଲାନି। ଚାଲ ଛାଡ଼, ବହୁତ ସେଣ୍ଟି ହେଇଗଲି ଆଜି ଗୋଟେ ବହୁତ ଭଲ ଦିନରେ। ଆପଣମାନଙ୍କୁ ବି ସେଣ୍ଟି କରିବାକୁ ଚାହୁଁନି। ଆଉ କ'ଣ କହିବି, ଜାଣି ମାନେ ନର୍ମାଲି ତ ଜାଣିଥିବେ, ଝିଅମାନେ ବାପ ଘରକୁ ଆସିଲା ମାନେ ବହୁତ ଖୁସି ହେଇଯାଆନ୍ତି, ଆଉ ମୁଁ ବି ବହୁତ ଖୁସି। ଆଉ ଯାହା ହଉ, ଗୋଟେ ହଠାତ୍ କି ସରପ୍ରାଇଜ୍ ପ୍ଲାନ୍ କଲେ ମୋ ହଜବେଣ୍ଡ। ଆକ୍ଚୁଆଲି ମୋ ମାମା ମୋ ପାଖକୁ ଯାଇଥିଲେ, ବଟ୍ ପଳେଇ ଆସିଥିଲେ, ଆଗରୁ ପଳେଇ ଆସିଥିଲେ। ତ ମୁଁ ଆଜି ଆସିକି ହଠାତ୍ ପହଞ୍ଚିଗଲି, ବହୁତ ଭଲ ଲାଗିଲା। ବହୁତ ଦିନ ହେବ ଏ ଏରିଆକୁ ଆସିନଥିଲି, ଆମ ଘର ଦେଖିନଥିଲି, ମୋ ଭଉଣୀମାନଙ୍କ ସହିତ ମିଟ୍ ହେଇନଥିଲା, ଆଉ ଛୋଟ ଛୋଟ ଛୁଆମାନଙ୍କ ସହିତ ବି ମିଟ୍ ହେଇନଥିଲା। ବହୁତ ବେଟର୍ ଫିଲ୍ ହେଉଛି। ଚାଲ ଦେଖିବା କ'ଣ ଖାଇବା ରେଡ଼ି କଲେଣି, ଖାଇଦେବା। ପୁଣି ଆଜି ହିଁ ରିଟର୍ଣ୍ଣ କରିଯିବି, ରହିବାର ତ ନାହିଁ। ଆଜି ହିଁ ଭୁବନେଶ୍ୱର ରିଟର୍ଣ୍ଣ କରିଯିବି।
ଚାଲ ଡିନର କରିଦେବା, ଦେନ୍ ଯିବା ଭାରି। ନାଇଁ ନାଇଁ ନାଇଁ, ଥାଉ ଥାଉ, ତାର ସରିଗଲାଣି ଆକ୍ଚୁଆଲି ଖାଇବାଟା। ନାଇଁ ନାଇଁ, ଭିଡ଼ିଓ। କିଆନ, ଏଠି କ'ଣ ଚାଲିଛି? ଅଟା ଚକଟୁକି ଚକଟୁକି କିଆନ? ଛି, କ'ଣ ହବ? ରୁଟି ହବ ନା ପରଟା ହବ ନା ପୁରୀ ହବ ନା କ'ଣ ହବ? ଦିଲ। ଚାଲିଲୁ ଆମେ, ବାଏ ବାଏ କଟକ। ବାହାରିଲୁ। ଖାଇଲା ବେଳେ ଆଉ ଭିଡ଼ିଓ କରିପାରିଲିନି, ଟାଇମ୍ ହେଲାନି। ଦେନ୍ ଚାଲିଲୁ।
ଶୋଇଲାଣି।
ନିଦ ମାଡ଼ିଲାଣି କିଆନକୁ, ଢୁଳେଇଲାଣି। ଏଇ